ଜୟ ଶ୍ରୀରାମ। ମୁଁ ହେଉଛି ସୁଗ୍ରୀବ ସେନାର ଆବାହକ, ମୋ ନାଁ ହେଉଛି ସୁରେନ୍ଦ୍ର।
ବାସ୍ତବ ଚିତ୍ର ସୁଗ୍ରୀବ ସେନାର ଆଜି ଯେହେତୁ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଅଛି, ଆଜି ଭଳି ଦିନରେ ଏ ସେନାର କ'ଣ ଆଭିମୁଖ୍ୟ ରହିଛି?
ଆଭିମୁଖ୍ୟ ହେଉଛି, ବର୍ତ୍ତମାନ ଆମେ ଯେଉଁ ପରିସ୍ଥିତି ଏଇନା ଦେଖୁଛୁ, ମାନେ ପ୍ରତ୍ୟେକ ଲୋକେସନରେ ଗୋଟେ ଗୋଟେ ସେନା ଗଠନ ଦରକାର। ସେନାର କାମ ହେଉଛି କ'ଣ? ଆମ ହିନ୍ଦୁ ସଂସ୍କୃତି କେମିତି ବଞ୍ଚେଇ ପାରିବା, ତାପରେ ସମାଜ ସେବା ଆଉ ଯେଉଁ ଗୋରକ୍ଷା, ଏସବୁ ତାର ମୂଳ ଲକ୍ଷ୍ୟ। କାହିଁକି ଆମେ ଆଜି ସେନା ସଂଗଠନ କରିବାକୁ ବାଧ୍ୟ ହେଲୁ ଯେ ବର୍ତ୍ତମାନ ଲୋକ ଯେଉଁ ପରିସ୍ଥିତିରେ ଅଛନ୍ତି, ଲୋକମାନେ ନିଜ ନିଜ କାମରେ ପୁରା ବ୍ୟସ୍ତ ରହୁଛନ୍ତି। ସେ କାମର ବ୍ୟସ୍ତବହୁଳତା ଭିତରେ ସେ ଭଗବାନଙ୍କ ବିଷୟରେ କିଛି ଚିନ୍ତା କରିପାରୁନାହାନ୍ତି। କିନ୍ତୁ ଭଗବାନ କିଏ, ସେ କେଉଁ ମାନେ ସଂସ୍କୃତିରେ ଆମେ ଅଛି, କେଉଁ ହିନ୍ଦୁ ସଂସ୍କୃତି ବିଷୟରେ ଅଭିଜ୍ଞତା ଏଇନା ବର୍ତ୍ତମାନ ଲୋକଙ୍କୁ ନାହିଁ। ଖାଲି କେବଳ ଜାଣିନ୍ତି ଆମ ଭଗବାନ କିଏ, କେବଳ ଏତିକି, ଆଉ କିଛି ନାହିଁ। ତାକୁ ବଞ୍ଚିଆଯିବ କେମିତି ସେଇଟା ବି ଜାଣିନି। ଭବିଷ୍ୟତରେ ଆଗରୁ ଥିଲା ଯେଉଁ ମଠ ମନ୍ଦିର ଥିଲା, ସେ ମଠ ମନ୍ଦିରରେ ସବୁ ସେନା ସଂଗଠନ ଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଶିକ୍ଷା ଦିଆହେଉଥିଲା ସଂସ୍କୃତିକୁ ବଞ୍ଚାଇବା ଲାଗି। କିନ୍ତୁ ସେ ଧୀରେ ଧୀରେ ସଂସ୍କୃତିଟା ଲୋପ ପାଇଯାଉଛି, ଧୀରେ ଧୀରେ ହେଇକରି ମଠ ମନ୍ଦିର ଭାଙ୍ଗି ଭାଙ୍ଗି ଗଲାଣି। ତେଣୁ ଆଜି ଆମେ କାହିଁକି ସଂଗଠନ କଲୁ? ଏ ସଂଗଠନର ମୂଳ ଉଦ୍ଦେଶ୍ୟ ଯେମିତିକା ଅଲ୍ ଇଣ୍ଡିଆରେ, ମାନେ ଭାରତବର୍ଷ ଯେମିତିକା RSS, Bajrang ଦଳ ଯେମିତିକା କାମ କାର୍ଯ୍ୟ କରୁଛନ୍ତି, ଆମର ଏ ସୁଗ୍ରୀବ ସେନା ସେଇଭଳିଆ କାର୍ଯ୍ୟ କରିବ। ସେଇ ହିସାବରେ ଆଜି ସଂଗଠନ କରିଛୁ। ଆମର ସଂସ୍କୃତି ବଞ୍ଚାଇବା ଲକ୍ଷ୍ୟ ହେଉଛି ଆମର ଭଗବାନଙ୍କୁ ନେଇକରି ଯେଉଁ ପ୍ରକାର କଦର୍ଥ ପିକ୍ଚର କରୁଛନ୍ତି, ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି, ଆମର ଯେମିତିକା ଭଗବାନ ଆମର ଗୋଟେ ଶସ୍ତା ହେଇଛନ୍ତି। କିନ୍ତୁ ସନାତନ ଧର୍ମ ହେଉଛି ଆଦି ସନାତନ, କିନ୍ତୁ ଯୁଗେ ଯୁଗେ ରହିଆସିଛି, ରହିବ। ଯେତେ ଆକ୍ରମଣକାରୀ ମାନେ ମୋଗଲମାନେ ଆସିକି ଏ ଜାଗାରେ ସବୁ ଆକ୍ରମଣ କରିଛନ୍ତି, କିନ୍ତୁ ସେମାନେ ବି ସବକ ପାଇକି ଯାଇଛନ୍ତି ଯେ ଏଠୁ ହିନ୍ଦୁ ସଂସ୍କୃତି ଯେଉଁ ଲୋକ ଅଛନ୍ତି, ହିନ୍ଦୁବାଦୀମାନଙ୍କୁ କେବେ ଚେଞ୍ଜ କରିହେବନି। ତମେ ଦେଖ, ଗୋଟେ ଉଦାହରଣ ନିଅ, ଗୁରୁ ଗୋବିନ୍ଦ ସିଂ ଯିଏ, ତାଙ୍କୁ କ'ଣ ଯେତେ ହତ୍ୟା କରାଗଲା, ତାଙ୍କ ପିଲା ଛୁଆଙ୍କୁ ସବୁ ହାଣିଦେଲେ, ମାରିଦେଲେ, ସବୁ ନଷ୍ଟ କରିଦେଲେ, କହିଲେ ମାନେ ସନାତନ ସଂସ୍କୃତି ଦେଲେ ଆସି ଇସଲାମ ଗ୍ରହଣ କର। କିନ୍ତୁ ସେ ଏତେ ହିନ୍ଦୁବାଦୀ ଥିଲେ ଯେ କି ସନାତନ ଧର୍ମ ଛାଡ଼ିବାକୁ ରାଜି ହେଲେନି। କହିଲେ ମୁଁ ପଛେ ମରିଯିବି, ମୋ ସନାତନ କିନ୍ତୁ ବଞ୍ଚିକି ରହିବ, ମୁଁ ସେଥିଲାଗି ବଳିଦାନ ଦେଉଛି। ସେ ବଳିଦାନକୁ ଆମେ ଯେଉଁ ଶିକ୍ଷା ପାଇଛେ, କିନ୍ତୁ ତାକୁ ଯଦି ଆମେ ଶିକ୍ଷା ପାଇକି ଏତେ ବଳିଦାନ ଦେଇ ସାରିଲା ପରେ ବି ଯଦି ଆମେ ଜାଗୃତ ନ ହେବା, ହିନ୍ଦୁମାନେ ଆମେ ଏକତ୍ରିତ ନ ହେବା, ତାହେଲେ ଆମେ ସଂସ୍କୃତିକୁ ବଞ୍ଚେଇ ପାରିବାନି। ଗଣତନ୍ତ୍ର ମାଧ୍ୟମରେ ଯେଉଁ ପ୍ରକାର ଆଟାକ୍ ହେଉଛି ଆମେ ଦେଖୁଛୁ, ଏବେ ରିସେଣ୍ଟଲି ମାନେ ପଶ୍ଚିମବଙ୍ଗରେ ଆମର ସାଧୁ ସନ୍ନ୍ୟାସୀମାନଙ୍କୁ ମାନେ ଲଙ୍ଗଳା କରିକି ବାଡ଼େଇଲେ। ପାଲଘର ଆକ୍ରମଣ ଦେଖିଥିବେ ତମେ, ଯେତେବେଳେ ମାନେ ସାଧୁ ସନ୍ନ୍ୟାସୀଙ୍କୁ ପୁରା ମର୍ଡର କରିଦିଆଗଲା। କିନ୍ତୁ ସାଧୁ ସନ୍ନ୍ୟାସୀ ତ୍ୟାଗର ପ୍ରତୀକ, ହିନ୍ଦୁ ସଂସ୍କୃତି ବଞ୍ଚାଇବା ପାଇଁ ସେମାନେ ଆଗଭର। କିନ୍ତୁ ସେମାନଙ୍କୁ ଯେତେବେଳେ ମର୍ଡର କରା ଦିଆଯାଉଛି, ହିନ୍ଦୁମାନେ ଚୁପଚାପ ରହୁଛନ୍ତି, ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ। ତେଣୁକରି ଏ ସବୁ ଆମେ ଯେଉଁ ସଂଗଠନଟା କଲୁ, ଏ ସଂଗଠନଟା ଲୋକଙ୍କୁ ସଚେତନ କରେଇବୁ, ତାଙ୍କ ଧର୍ମ ବିଷୟରେ ତାଙ୍କୁ ଅଧିକ ଜାଗୃତ କରେଇବୁ। ହିନ୍ଦୁମାନଙ୍କୁ କେମିତି ଜାଗୃତ ହେଇକିରି ସେମାନେ ଆଗକୁ କାମ କରିପାରିବେ, ତାଙ୍କ ନିଜ ସଂସ୍କୃତି ବଞ୍ଚେଇ ପାରିବେ, ସେଥିପାଇଁ ଗୋଟେ ପ୍ରୟାସ।
ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାରେ ଆମର ବଡ଼ ଭାଇ ଗୁଣ ଭାଇ ଏବଂ ଭାଇମାନଙ୍କର ସହଯୋଗରେ ଗୋଟେ ସୁଗ୍ରୀବ ସେନା ଗଠନ କରିଛୁ, ଯାହାର କାର୍ଯ୍ୟ ହେଉଛି ଯେଉଁ ଠାକୁର ଆମର ଗୋମାତା ଯିଏ, ତାଙ୍କର ଯେଉଁ ଗୋଚାଲାଣ ହେଉଛି ତାହାର ରକ୍ଷା କରିବୁ ଏବଂ ଗ୍ରାମରେ କିଛି ଉନ୍ନତି କାର୍ଯ୍ୟକ୍ରମ ଯେମିତି ଗଛ ଲଗାଇବା, କାହାର କୌଣସି ଗୋଟେ ବିପଦ ଆପଦରେ ଠିଆ ହେବା, ସବୁ ପ୍ରକାର ସାହାଯ୍ୟ କରିବୁ। ଦୁଃଖ ଲାଗୁଛି ଏମିତି ନୟାଗଡ଼ ପଟୁ କିଛି ଲୋକ ଆସୁଛନ୍ତି, ଯେଉଁ ନାମ ରାମ ନାଟକ କରୁଛନ୍ତି, ତା ଦେହରେ କିଛି ଖରାପ ଚରିତ୍ରକୁ ସଂଯୋଗ କରୁଛନ୍ତି, ଭଲ ପାଇବା ନେଇକି ଠାକୁରଙ୍କର ଅଶ୍ଳୀଳ ଭିଡ଼ିଓ କରିକି ଛାଡ଼ୁଛନ୍ତି, ଯେଉଁ ଦୁଃଖ ଲାଗୁଛି। ସବୁ ଜିନିଷକୁ ଆମେ କେମିତି ସୁଚାରୁ ରୂପେ ନେବୁ ଏବଂ ଏ ସେନାର ମୁଖ୍ୟ ଦାୟିତ୍ୱ ହେଉଛି ସେଇଟା।
ଆମର ସେନାର ମୁଖ୍ୟ ଆଭିମୁଖ୍ୟ ହେଲା, ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଆମେ ଏକ ଗୋଟେ ସୁଗ୍ରୀବ ସେନା, ତାଙ୍କର ରାମଙ୍କର ସୁଗ୍ରୀବ ଥିଲେ, ସୁଗ୍ରୀବ ସେନା ଥିଲେ ଗୋଟେ ତାଙ୍କର ସେନାବାହିନୀ। ସେଇ ହିସାବରେ ଆମର ହିନ୍ଦୁ ସମାଜକୁ ସୁରକ୍ଷା ଦେବା ପାଇଁ ଆଉ ସମାଜର ସେବା କିଛି କରିବା ପାଇଁ, ଏଥିପାଇଁ ଆମେ ଗୋଟେ ସଂଗଠନ ତିଆରି କରିଛୁ। ମୁଁ ବି RSSର ମେମ୍ବର ଅଛି। ତେଣୁ ଆମର ଏଇ ସଂଗଠନର କାମ ହେଲା ଏ ଗୋ ଚାଳନ ହେଉଛି, ଆମ ଗୋରକ୍ଷା, ହିନ୍ଦୁମାନଙ୍କ ପାଇଁ, ହିନ୍ଦୁ ସମାଜ ପାଇଁ ମୁଖ୍ୟ କଥା ହେଲା ହିନ୍ଦୁ ସମାଜ କେମିତି ରକ୍ଷା କରିବ, ଦେବାଦେବୀ ଏସବୁ ଆମର ହିନ୍ଦୁ ସମାଜର କେମିତି ମୁଖ୍ୟ ଲକ୍ଷ୍ୟ ହେଲା ମୁଖ୍ୟ ରକ୍ଷା କରିବା। ତା ସହିତ କିଛି ଗଛ ଲଗେଇ ଆମର ଗ୍ରାମର ଉନ୍ନତି କରିବା ସହିତ ସମସ୍ତଙ୍କର ଉନ୍ନତି ହେବ। ଆଉ ସ୍ୱଚ୍ଛ ଭାରତ ଯେ ଆମେ ପରିଷ୍କାର ପରିଚ୍ଛନ୍ନ କରିବୁ, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।